ଲେବର କାର୍ଡ଼ ଯଦି ରଖିଛନ୍ ବୋଇଲେ ଆଜିକାଲି ପଇସା ପୁରା ଗର୍ଜି ଯାଉଛି। ମହାନ ମୁସ୍କିଲ ସରକାର ତରଫରୁ ଖୁବ୍ ପ୍ରକାର ସ୍କିମ୍ ମାନେ ବାହାରୁଛି। ଆର୍ ଲେବର କାର୍ଡ଼ରେ ଆଜ୍ଞା ଦେଖନ୍, ଏବେ ଆପଣଙ୍କର ପିଲା ଛୁଆ ଯଦି ପାଠ ସାଠ ପଢ଼ୁଛନ୍ ବୋଇଲେ ପୁରା ପଇସା ପୁରା ଗର୍ଜି ଯିବା ଆଜ୍ଞା। ଖାଲି ପାଠ ସାଠ ପଢ଼ୁଥିବାର କଥା ଆଉ ଲେବର କାର୍ଡ଼ ଗୋଟେ ନିହାତି ଥିବା କଥା। ଆଉ ଲେବର କାର୍ଡ଼ ଦେଖନ୍, ଆପଣ ରଖିଛନ୍ ବୋଲେ ଆପଣ ଛୁଆମାନଙ୍କର ଲାଗି ସରକାର କାଇଁ କରୁଛନ୍, ପୂର୍ବତନ ସରକାର ଥିଲା ସମୟାନୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋଲି ଗୋଟେ ସ୍କିମ୍ ରହୁଛେ, ଯେନ୍ଟାକି ଆମର ଯେତେ ବି ସ୍କଲାରସିପ୍ ପୋର୍ଟାଲରେ ସେଟା ଆପଣମାନେ ଆବେଦନ କରିପାରିବେ ଆପଣଙ୍କର ପିଲା ଛୁଆ ଲାଗି। ଦେଖନ୍, ଏଇଟା ଗୋଟେ ସବୁଠାରୁ ଅଧିକା ପଇସା ପତ୍ର ମିଳିବା ଜାଗା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ମାନେ ଲେବର କାର୍ଡ଼ ରଖିଛନ୍ ବୋଲେ ଇ ସ୍କଲାରସିପ୍ ମାଧ୍ୟମରେ ଅଧିକା ପଇସା ଆପଣ ପାଇବେ ଆଜ୍ଞା। କିନ୍ତୁ ଇନେ ଖୁସି ଖବର କାଣା ଅଛି, ଆପଣକେ ଷଷ୍ଠ ଶ୍ରେଣୀରୁ ଯେନ୍ଟାକି ଆରମ୍ଭ ହେଇଛି, ଷଷ୍ଠ ଶ୍ରେଣୀ ଯଦି ଛୁଆଟା ପାଠ ପଢ଼ୁଛେ ବୋଇଲେ ଇନେ ପଇସା ପତ୍ର ପାଇବା ଷ୍ଟାର୍ଟ ହେଇଯିବା ଆଜ୍ଞା। ମାନେ ଝିଅମାନଙ୍କର ପହଲା ଷଷ୍ଠ ଆର୍ ସପ୍ତମ ଯଦି ପଢ଼ୁଛନ୍, ଆପଣମାନେ ଟୁକେଲର ଯଦି ଘରେ ଅଛେ ବୋଲେ ସ୍କିମ୍ର ବେନିଫିଟ୍ ଆପଣ ପାଇବେ। ତାପରେ ଅଷ୍ଟମ, ନବମ, ଦଶମ ଯେତ୍କି ଆଗକେ ନେଇ ପଢ଼ୁଛନ୍, ପିଲା ହଉ ଟୁକେଲ ହଉ ଯାହା ବି, ତ ସେଇ ହିସାବରେ ବି ଆପଣଙ୍କ ସ୍କଲାରସିପ୍ ପାଇପାରିବେ ଆଜ୍ଞା। ଆର୍ ଏନ୍ତା ସୁଯୋଗ ଆର୍ ହାତ ଛଡ଼ା ନାଇଁ କରବା କଥା, କାଁ ଯେ ସମୟ ଆପଣଙ୍କ ପାଖେ ବହୁତ କମ୍ ଅଛି। ଆର୍ ଇ ସମୟ ଭିତରେ ଆପଣ କରୁଛନ୍ ବୋଇଲେ ଆରାମସେ ବେନିଫିଟ୍ ପାଇବେ। ତ ଦେଖୁନ୍, ଆପଣର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ, ଷ୍ଟେଟ୍ ସ୍କଲାରସିପ୍ ବୋଲିକର ସର୍ଚ୍ଚ କରିବେ। ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କଲା ପରେ ଦେଖୁନ୍, ଇନେ ଲେଖା ହେଉଛି All Scheme State Scholarship Portal, Government of Odisha, ମାନେ ଓଡ଼ିଶା ସରକାର ଦ୍ୱାରା ସଞ୍ଚାଳିତ ଯାହାକି ସ୍କଲାରସିପ୍ ପୋର୍ଟାଲ। ଇ ପୋର୍ଟାଲ ନେ ଏକା ଆପଣ ସବୁ ସ୍କିମ୍ର ବେନିଫିଟ୍ ମାନେ ମିଳିପାରୁଛି। ଯେନ୍ଟାକି ଦେଖମା ବୋଲେ ଆମ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଦେଖୁନ୍, ଇନେ ଲେଖା ହେଇଛେ। ତାର ଏପ୍ଲାଇର ତାର ଲାଷ୍ଟ ଡେଟ୍ କାଁ କରିଛନ୍ ସରକାର ଆପଣମାନଙ୍କର ସୁବିଧା ଲାଗି 30 ଏପ୍ରିଲ ଆଜ୍ଞା, 30 ଏପ୍ରିଲ ତାର ଲାଷ୍ଟ ଡେଟ୍ ଅଛେ। ଇ ସମୟ ଭିତରେ ଆପଣ ଆବେଦନ କରୁଛନ୍ ବୋଇଲେ ଆରାମସେ ପଇସା ପତ୍ର ପାଇବେ। ଦେଖୁନ୍, ତାର କେନ୍ ହିସାବରେ ରହୁଛେ ନା, ଇନେ ଯଦି ଦେଖମୁ ବୋଇଲେ ଆପଣକେ ଯାହାକି ନିର୍ମାଣ ଶ୍ରମିକ କାର୍ଡ଼ କରିକରି ଆପଣକେ ଗୋଟେ ବର୍ଷ ହେଇଥିବା କଥା, ମାନେ ଲେବର କାର୍ଡ଼ ଆପଣଙ୍କ ପାଖେ ନିହାତି କରି କରି ଗୋଟେ ବର୍ଷ ହେଇଥିବା କଥା, ତାପରେ ସ୍କିମ୍ର ବେନିଫିଟଟା ଆପଣ ପାଇପାରିବେ। ଆପ୍ଲାଏ ଅପସନ୍ ଦେଇଛେ, ଦେଖୁନ୍, ଇନେ ଆପ୍ଲାଏ ବି କରିପାରିବେ। ତାପରେ ଗଲା ଭ୍ୟୁ ଡିଟେଲ୍ ଦେଇଛେ। ଭ୍ୟୁ ଡିଟେଲ୍ ଦେଖିବେ ବୋଲେ ତାର ଡିଟେଲଟା ଆପଣ ପଢ଼ିପାରିବେ। ତ ଯେନ୍ତାକି ଦେଖୁନ୍, ଇନେ ସବୁ କାଷ୍ଟର କାଟାଗୋରୀ ମାନେ ରହି କରିପାରିବେ, ଯେନ୍ତାକି ଜେନେରାଲ, SC, ST, OBC, SEBC, EBC, ମାନେ ଯେତେ ପ୍ରକାର କାଷ୍ଟ, ମାନେ ଯେନ୍ମାନଙ୍କର ଲେବର କାର୍ଡ଼ ଅଛି, ସେମାନେ କମ୍ପଲସରି ସ୍କିମ୍ର ବେନିଫିଟଟା ପାଇପାରିବେ ଆଜ୍ଞା। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା ଆବେଦନ କରବା ଲାଗି? ଆଧାର କାର୍ଡ଼, ଷ୍ଟୁଡେଣ୍ଟର ଛୁଆର ଆଧାର କାର୍ଡ଼, ତାପରେ ଗଲା copy of passbook, bank account with account number, ମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗ୍ବା। ତାପରେ ଗଲା branch code, passport size photograph, marksheet, କେତେ ପାଠ ପଢ଼ିଛନ୍ ସେଇଟା ଆପଣଙ୍କୁ ବୁଝାବାକୁ ପଡ଼ବା। ତାପରେ ଇନେ କାଁ କରିବେ ଆପଣ? ଭ୍ୟୁ ଡିଟେଲ୍ ଯେତେବେଳେ ଆପଣ କ୍ଲିକ୍ କରୁଛନ୍, ଇନେ ଭ୍ୟୁ ଡିଟେଲ୍ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର PDFଟା ଡାଉନଲୋଡ଼ ହେଇଯିବା ଆଉ ଇ PDFଟା ଆପଣ ନିଜେ ପଢ଼ିପାରିବେ ଆଜ୍ଞା। Guideline for Education Assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ମାନେ ଲେଖା ହେଇଛେ ତାର ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲଟା ଗୋଟେ ଗୋଟେ କରି ସ୍କିମ୍ରେ ସବୁ ଲେଖା ହେଇଛି। ଖାଲି ଆପଣ ଛୁଆଟା ପାଠ ପଢ଼ୁଥିଲେ ବୋଲେ ବିନ୍ଦାସ ଗଭର୍ଣ୍ଣମେଣ୍ଟରୁ ପଇସା ପାଇପାରିବେ ଆଜ୍ଞା, ପୁରା ଅଚିନ୍ତା ହେଇକରି ପାଇପାରିବେ। ଦେଖୁନ୍, ଆପଣ ଛୁଆ ଯଦି ପାଠ ପଢ଼ୁଛି ବୋଲେ କେତେ ରହୁଛେ ନା, ଷଷ୍ଠରୁ ସପ୍ତମ ଶ୍ରେଣୀ ଯଦି ଆପଣ ଝିଅ ଯଦି ପାଠ ପଢ଼ୁଛନ୍ ବୋଲେ ଆପଣକେ 2000 ଟଙ୍କା ପର୍ ଆନୁଆଲ୍, ପ୍ରତ୍ୟେକ ବର୍ଷ ଆପଣକେ 2000 ଟଙ୍କା ମିଲବା ଆପଣ ଝିଅ ମନକେ ଆଜ୍ଞା। ଷଷ୍ଠରୁ ସପ୍ତମ ଯେତ୍କି ବି କେବଳ ଝିଅ ମାନଙ୍କର ଲାଗି କେବଳ ମିଲବା 2000 ଟଙ୍କା। ତାପରେ ଅଷ୍ଟମରୁ ଦଶମ, ଅଷ୍ଟମରୁ ଯେତେ ବି କ୍ଲାସ୍ ରହୁଛନ୍, ଅଷ୍ଟମରେ ହେଉଛି ଅଲ୍ ଚିଲଡ୍ରେନ୍, ମାନେ ସବୁ ପିଲା ଟୁକେଲ, ସବୁ ପିଲା ଟୁକେଲକେ ଯେନ୍ଟାକି ଅଷ୍ଟମ ଶ୍ରେଣୀ ଯେନ୍ ପଢ଼ୁଛନ୍, ସେମାନକେ 2000 ଟଙ୍କା ଲେଖା ମିଲବା ଆଜ୍ଞା। ପହିଲା ବୁଝିପାରିଲେ, ଷଷ୍ଠରୁ ସପ୍ତମ କେବଳ ଝିଅମାନଙ୍କର ଲାଗି, ଅଷ୍ଟମ ଶ୍ରେଣୀରୁ ଯେନ୍ ଷ୍ଟାର୍ଟ ହେଇଯାଉଛେ ପୁଅ ଏବଂ ଝିଅମାନଙ୍କର ଲାଗି। ତାପରେ ଗଲା ନବମ ଶ୍ରେଣୀ ଯଦି ପଢ଼ୁଛନ୍ ପାଠ ବୋଇଲେ ଆପଣଙ୍କ ଛୁଆକେ ମିଲବା ପ୍ରତ୍ୟେକ ବର୍ଷ ଆପଣ 3000 ଟଙ୍କା ପର୍ ଆନୁଆଲ୍, ବର୍ଷକେ ଆପଣ ଗୋଟେ ଥର 3000 ଟଙ୍କା ପାଇବେ ଆଜ୍ଞା। ଯଦି ସେ ଜାଗାରେ ଯଦି ଆପଣ ଛୁଆକେ ଯଦି 10,000 10 କ୍ଲାସ୍ ପଢ଼ୁଛନ୍, ମାନେ ମ୍ୟାଟ୍ରିକ୍ ଶ୍ରେଣୀ ଯଦି ପଢ଼ୁଛନ୍ ବୋଇଲେ 4000 ଟଙ୍କା ଠିଆ ଠିଆ ପାଇଗଲେ ନା ବୁଆକୁ। ତାପରେ ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ? ଆପଣଙ୍କର ଛୁଆ ଯଦି ମ୍ୟାଟ୍ରିକ୍ ଶ୍ରେଣୀନେ 90% ଯଦି ମାର୍କ ରଖି ଦଉଛେ, କଥା ପୁରା କଲିଆ ହେଇଯିବା। କେନ୍ତା ନା, ଆପଣ ଏଇ ଜାଗାରେ ୱାନ୍ ଟାଇମ୍ 10,000 ଟଙ୍କା ପାଇପାରିବେ। ମନେ ରଖୁନ୍ ଆଜ୍ଞା, ଆପଣଙ୍କ ଛୁଆ ଯଦି 90% ମାର୍କ ରଖିଦେଲା ବୋଇଲେ ସାଙ୍ଗେ ସାଙ୍ଗେ ଆପଣ 10,000 ଟଙ୍କା ପାଇପାରିବେ। ତାପରେ ଦେଖୁନ୍, ଆପଣଙ୍କର କାଣା ହଉଛି, +2, +3 ଯେନ୍ କରୁଛନ୍, 11, 12 ଶ୍ରେଣୀ ବୋଲୁଛୁଁ, ସେନେ ପଢ଼ୁଛନ୍ ବୋଲେ 5000 ଟଙ୍କା ଗୁଲା ଗୁଲା ଏ ଜାଗାରେ ପଢ଼ୁଛନ୍।
ଆର୍ BA, BCom, PG student ଯଦି ଅଛନ୍ ଆପଣଙ୍କର ଛୁଆ ବୋଇଲେ ଆଜ୍ଞା ଦେଖୁନ୍, ଆପଣଙ୍କୁ 7000 ଟଙ୍କା ଗୁଲା ଗୁଲା ପାଇଗଲେ ନା। ଆର୍ ଦେଖମୁ ବୋଇଲେ ଆପଣଙ୍କର ରହୁଛେ ବି ଟେଚ୍, ଏମ୍ ଟେଚ୍, ବହୁତ ଗୁଡ଼େ ରହୁଛେ। ଫାର୍ମାସି ଯଦି କରୁଛନ୍ ବୋଇଲେ ଆପଣ କାଣା ପାଇବେ ନା 40,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣକେ ଦିଆଯିବା ଆଜ୍ଞା, ମନେ ରଖୁନ୍। ତାପରେ ଗଲା ଦେଖୁନ୍, ଆଉ ଗୋଟେ ରହୁଛି ଆପଣଙ୍କର BEd, CT, nursing training ଯଦି କରୁଛନ୍ ବୋଇଲେ 10,000 ଟଙ୍କା ପର୍ ଆନୁଆଲ୍ ହିସାବରେ ଆପଣକେ ମିଲବା ଆଜ୍ଞା। ମାନେ ଦେଖୁନ୍, B Tech, MCA, MBA, B Arch, M Arch, ତାପରେ ଗଲା M Tech, MSc, B Pharm, M Pharm, hotel management, ଇ ସବୁ ଯଦି କରୁଛନ୍ ବୋଇଲେ ଆପଣକେ 40,000 ଟଙ୍କା ଲେଖା ପାଇବେ। ବାহ, ଏତ୍କି ଟଙ୍କା କେନେ ମିଲସି ଆଜ୍ଞା? କେନେ ବି ନାଇଁ ମିଲେ। ତାପରେ ଦେଖୁନ୍, ଇନ ତାର ଗାଇଡ଼ଲାଇନ୍ ବି ଲେଖା ହେଇଛେ, ଆପଣ କେନ୍ତା ଆବେଦନ କରବେ, କାଣା କରବେ, ସବୁ ଡିଟେଲଟା ଗୁଟେ ଗୁଟେ କରି କୁହାଯାଉଛେ ଇନେ। ଆପ୍ଲିକେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍, ଇନେ ଲେଖା ହେଇଛେ, ରେଜିଷ୍ଟର ଲିଙ୍କ ସ୍କଲାରସିପ୍ ପୋର୍ଟାଲ ଦେଇଛେ, ସେନେ ଆପଣମାନେ କ୍ଲିକ୍ କରି କରି ଆଧାର ନମ୍ବର, ଇ ସବୁ ଡିଟେଲ, ୟୁଜର ID, ପହିଲା ପାସୱାର୍ଡ଼ ବନାବେ। ତାପରେ ଆଜ୍ଞା ସବୁ ଡିଟେଲଟା ଦେଇକରି ଆପଣ ନିଜ ନାଁରେ ଯାଇକି ଆପ୍ଲାଏ କରିପାରବେ। ଆପ୍ଲାଏ କରି ସାରିଲା ପରେ କାଁ କରବେ? ଆପଣର ସ୍କୁଲ ସହିତ ଆପଣମାନେ ଯୋଗାଯୋଗ କଲା ପରେ ତାପରେ ଆପଣ ନିର୍ମାଣ ଶ୍ରମିକ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆପଣ ପଇସାଟା 40,000 କି ଯାହା ବି ଆପଣ ଏବେ ପାଇବା କଥା ସେଟା ପଇସା ପାଇବେ। ତ ଖାସ୍ କରି ଦେଖୁନ୍, ଆମର ଗାଁ ଗହଳି ମାନେ କାଣା ହଉଛେ, ଷଷ୍ଠ ସପ୍ତମ ପଢ଼ଲେ ଲୋକମାନେ ସୋର୍ ନାଇଁ ପାଇପାରବା, ଝିଅମାନଙ୍କର ଲାଗି 2000 ଟଙ୍କା ମିଲୁଛେ। କିନ୍ତୁ ଯିଏ ପ୍ରକୃତ ଜିନିଷଟା ଜାନୁଛେ, ସେ ଏକା ସ୍କିମ୍ର ବେନିଫିଟ୍ ପାଇପାରୁଛେ, ନାଇଁ ହେଲେ ଟୋଟାଲ ସୋର୍ ନାଇଁ ପାଇବାରେ ବୁଆ। କାଇଁ କରୁଛନ୍ ଆମର ଓଡ଼ିଶା ସରକାର, ଆପଣ ଯେତେବେଲେ ପଇସାଟା ପାଇବେ, ନିହାତି ଭାବରେ ଆପଣଙ୍କର ବ୍ୟାଙ୍କରେ DBT active ଥିବା କଥା। ଆଉ DBT ଯଦି ଆକ୍ଟିଭ୍ ନାଇଁ ନା ବୋଇଲେ ଆପଣମାନେ ହଇରାଣରେ ପଡ଼ବେ। କାଁ ଯେ ଦେଖୁନ୍, ସରକାର ଚାହୁଁଛନ୍ ସିଧାସଳଖ ମାଧ୍ୟମରେ। ଆକାଉଣ୍ଟ ନମ୍ବର କେତେବେଳେ ଟାଇପ୍ କଲା ବେଲେ ଭୁଲ ଭଟକା ବି ହେସି, କିନ୍ତୁ ଆଧାର ନମ୍ବରଟା ଭୁଲ ନାଇଁ ହୁଏ। ଆଧାର ନମ୍ବର ହିସାବରେ କାଇଁ କରସନ୍, ସରକାରଟା ପଇସା ଆପଣମାନଙ୍କର ଆକାଉଣ୍ଟକେ ପଠାସନ୍। ଆଉ ସେ ଜାଗାନେ କାଣା ହେସି ନା, ଆପଣଙ୍କର ଆଧାର କାର୍ଡ଼ରେ ପଇସା ଯେତେବେଲେ ସରକାରଟା ପଠଉଛନ୍, ସେତେବେଲେ ସିଧାସଳଖ ଆପଣଙ୍କର ଯେନ୍ ବ୍ୟାଙ୍କରେ ଆପଣଙ୍କର DBT active ଥିବା, ସେ ବ୍ୟାଙ୍କରେ ଆପଣଙ୍କର ଗିଣିନାଙ୍ଗ ଘୋରଲୋ କରିକରି ଆପଣ ପଇସାଟା ରୋକେଇ ହେବା ଆଜ୍ଞା। ସେ ଟାଇମ୍କେ ବସ୍ତା ଗୋଟେ ଧରବେ, ପାତି ଦେବେ ଆର୍ ସାଙ୍ଗେ ସାଙ୍ଗେ ଧରିକରି ଘରକେ ଖୋସୋ ଖୋସୋ ପଲେଇ ଆସବେ। ବୁଆ, ଆରାମସେ ଦେଖୁନ୍, ଏତ୍କି ସୁବିଧାକେ ହାତ ଛଡ଼ା ନାଇଁ କରବା କଥା, ଜାଣିଛନ୍ କି ନି? ନିହାତି ଭାବରେ ଇଟା ଆପଣମାନେ ଆବେଦନ କରିଦିଅନ୍ ବିନ୍ଦାସ। ଆଉ ଆପଣମାନେ କହିବେ, କମେଣ୍ଟ କରିବେ ବୋଲେ ନିହାତି ମୁଇଁ ତାର ଅନଲାଇନ୍ ଭିଡ଼ିଓ ବି ବନେଇଦେମି। କାଁ ଯେ ପ୍ରତ୍ୟେକ ଜିନିଷ ମୁଇଁ କମେଣ୍ଟ ଆପଣମାନଙ୍କୁ ପଚରାସି, ଆପଣମାନେ କମେଣ୍ଟ କରସନ୍, ତାପରେ ଯାଇକରି ମୁଇଁ ସେ ଅନଲାଇନ୍ ଭିଡ଼ିଓ ମାନେ ବନାସି। ଏବେ ଆମର ଟାର୍ଗେଟ୍ ରହିଲା ନିର୍ମାଣ କାର୍ଡ଼ଟା ଆମେ କେନ୍ତା ସ୍କଲାରସିପ୍ଟା ଆପ୍ଲାଏ କର୍ମା, ନେକ୍ସଟ ଭିଡ଼ିଓରେ ମୁଇଁ ବତେଇଦେମି। ଆରାମସେ ବିନ୍ଦାସ ଖାଇ ପିଇ କରି ଆରାମସେ ଆପଣମାନେ ଆବେଦନ କରିପାରବେ। ଆଉ ଏଥିର୍ଲାଗି କିଛି ଟେନସନ୍ ନେବାକେ ନାଇଁ ପଡ଼େ, ଯେହେତୁ ଟେକ୍ନିକାଲ ସୂର୍ଯ୍ୟ 01ଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଆପଣର ସୁଖ ଦୁଃଖରେ ସବୁବେଲେ କାମରେ ଆସବା। ଆଉ ଏଇ ଭିଡ଼ିଓ ଯେତ୍କି ପାରୁଛନ୍ ସେତ୍କି ଆପଣମାନେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ଲୋକମାନେ ଅଛନ୍ କେଁ, ସମସ୍ତେ ପୁରା ହସି ଖେଲି କରି ଜାନବେ ଆର୍ ଇ ସ୍କିମ୍ର ବେନିଫିଟଟା ପାଇବେ।